ଜିନ୍ଦାବାଦ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ ଚାଲିଛି, ଚାଲିବ।
ଇନକଲାବ ଜିନ୍ଦାବାଦ। ଟାଟାର ବିଦ୍ୟୁତ ଋତୁ ବଦଳାଇବା ଚଳିବ ନାହିଁ।
ଆଜି ଆପଣ ଜାଣନ୍ତି, ପ୍ରଚୁର ଖରା, ତାପମାତ୍ରା 44 ଡିଗ୍ରୀ ଥିଲାବେଳେ, ପିଲାଙ୍କର ପରୀକ୍ଷା ଚାଲୁଥିଲା ବେଳେ ଅଘୋଷିତ ଭାବରେ ଟାଟା କମ୍ପାନୀ ବିଦ୍ୟୁତ କାଟ କରୁଛି। ବିଦ୍ୟୁତ କାଟର କାରଣ ପଚାରିଲେ ତା'ର ସଠିକ୍ କାରଣ ଦେଇପାରୁନାହାନ୍ତି। ଆପଣ ଦେଖିଥିବେ, କାଲି ସରକାର ଚିଫ୍ ସେକ୍ରେଟାରୀ କହିଲା ବେଳେ ବିଦ୍ୟୁତ କାଟ ହେବ ନାହିଁ, ଟାଟା କମ୍ପାନୀ କିନ୍ତୁ କହୁଛି ବିଦ୍ୟୁତ କାଟ ସକାଳୁଆ ହେବ। ଏ ଓଡ଼ିଶା ପ୍ରତି ବଳକା ରାଜ୍ୟ, ବିଦ୍ୟୁତରେ ବଳକା ରାଜ୍ୟ ଓଡ଼ିଶା, ଆ ପ୍ରତି ଏକ ତାଚ୍ଛଲ୍ୟ, ଏକ ଉପହାସ କହିଲେ ଠିକ୍ ହେବ। ଅନ୍ୟ ରାଜ୍ୟ ଅଛନ୍ତି, ପଞ୍ଜାବ, ଦିଲ୍ଲୀ, ଗୁଜୁରାଟ, ବିଦ୍ୟୁତ ଯେଉଁଠି ବଳକା ରାଜ୍ୟ ନୁହେଁ, ଯେଉଁଠି ବିଦ୍ୟୁତ ଉତ୍ପାଦନ ଅଧିକ ମାତ୍ରା ହେଉନାହିଁ, ସେ ରାଜ୍ୟରେ 24 ଘଣ୍ଟା ବିଦ୍ୟୁତ ଥିଲାବେଳେ କମ୍ ଦେୟ ଲୋକମାନେ ଦେଉଛନ୍ତି। ଆମର ବିଦ୍ୟୁତ ଦେୟ ୟୁନିଟ୍ ପିଛା ବହୁତ ଅଧିକା ଅଛି। ଅପରପକ୍ଷରେ ଆଜି ମିଟର ଘରେ ପଶି ମିଟର ବଦଳାଇବା ଏବଂ ଯେଉଁ ବାକି ପଇସା ଅଛି, ସେ ବାକି ପଇସାକୁ ଜୋର ଜବରଦସ୍ତ କରିକିରି, ଦାଦାଗିରି କରିକିରି ଟାଟା କମ୍ପାନୀ ଆଦାୟ କରିବା ଏବଂ ଲୋକମାନଙ୍କର ଲାଇନ୍ କଟିଗଲେ ଲାଇନ୍ ନ ଦେବା, ଏ ସମସ୍ତ ପ୍ରତିବାଦରେ ଆଜି କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ ତମାମ ଏ ଡାକରା ଦେଇଛି ଯେ ଟାଟା କମ୍ପାନୀ ବିରୋଧୀ ଡାକରା। ଟାଟା କମ୍ପାନୀ ଲୋକମାନଙ୍କୁ ଯେଉଁ ନିର୍ଯାତନା ଦେଉଛି, ଟାଟା କମ୍ପାନୀ ଯେଉଁ ଦାଦାଗିରି ଚଲେଇଛି, ଓଡ଼ିଶା ସରକାରକୁ ହାତ ବାରିଶ କରି ଯେମିତି AES company, Reliance company ଓଡ଼ିଶାରୁ ଟଙ୍କା ନେଇକରି ଚାଲିଗଲେ, ଓଡ଼ିଶା ସରକାର କିଛି କରିପାରିଲେ ନାହିଁ, ଆଜି ଠିକ୍ ସେଇଭଳି ଟାଟା କମ୍ପାନୀ ତାର ଆରମ୍ଭ କରିଛି। ଆକୁ ପ୍ରତିହତ କରିବା ପାଇଁ କମ୍ୟୁନିଷ୍ଟ ପାର୍ଟିର ଦ୍ୱିତୀୟ ଡାକରା। ଆପଣ ଜାଣନ୍ତି, ଗତ ଏପ୍ରିଲ 22 ତାରିଖ ଲେନିନଙ୍କ ଜନ୍ମ ଦିବସରେ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଆମେ ବିକ୍ଷୋଭ କରିଥିଲେ। ଆଜି ଯଦି ଦାବି ନ ଶୁଣନ୍ତି, ଜୁନ୍ ପ୍ରଥମ ସପ୍ତାହରୁ ଆମେ ଲାଇନ୍ କି ଅଚଳ କରିବୁ।
ଦାବି ନ ଶୁଣନ୍ତି ଆପଣ କ'ଣ କରିବେ?
ଲାଇନ୍ ଯେଉଁ ଟିକସ ତାକୁ ଦେବୁ ନାହିଁ। ଉପଭୋକ୍ତାମାନଙ୍କୁ ଏକାଠି କରିବୁ। ଉପଭୋକ୍ତାମାନଙ୍କୁ ସାଙ୍ଗରେ କମ୍ୟୁନିଷ୍ଟ ପାର୍ଟି ନେଇକରି ବିଦ୍ୟୁତ ବିଲ୍ ଦେବୁ ନାହିଁ, ତମେ ଆମର କ'ଣ କରିବ, ଇଏ ନାରା ଜୁନ୍ ପ୍ରଥମ ସପ୍ତାହରୁ ଦେଇ CPI ଆଗରେ ଚାଲିବ। ଲୋକମାନଙ୍କ ଆଗରେ, ଉପଭୋକ୍ତା ଆଗରେ ଲଢ଼େଇ ଯେଉଁ ପର୍ଯ୍ୟନ୍ତ ଯିବ, କମ୍ୟୁନିଷ୍ଟ ପାର୍ଟି ସେଥିପାଇଁ ଦାୟୀ ରହିବ।